ରଥଯାତ୍ରା ଏବଂ ରଥଯାତ୍ରାର ପରବର୍ତ୍ତୀ ପହଣ୍ଡି ସମୟରେ, ତା ଯେଉଁ ସମୟ, ଯେଉଁ ପହଣ୍ଡି ପରେ ଏବଂ ରଥଯାତ୍ରା ପରେ ଯେଉଁ ସବୁ ଦୁର୍ଘଟଣା ହେଲା, ଇଏ ନିଶ୍ଚିତ ଭାବରେ ଦୁଃଖଦାୟକ ଏବଂ ପୀଡ଼ାଦାୟକ ମଧ୍ୟ। କିନ୍ତୁ ତାକୁ ନେଇକି ରାଜନୈତିକରଣ ଏବଂ ଓଡ଼ିଶାକୁ ବଦନାମ କରିବା ପାଇଁ ଚେଷ୍ଟା କରିବା, ବିଜୁ ଜନତା ଦଳର କିଛି ତାଙ୍କର ମୁଖିଆଠୁ ନେଇକି କିଛି ଲୋକ ବୋଧେ ତା ପାଇଁ ଶପଥ ନେଇଛନ୍ତି ଯେ ଜଗନ୍ନାଥ ସଂସ୍କୃତିକୁ, ପ୍ରଭୁ ଜଗନ୍ନାଥଙ୍କର ରଥଯାତ୍ରାକୁ ଏବଂ ଓଡ଼ିଶାକୁ ବଦନାମ କରିବା ପାଇଁ। ମୁଁ ପଚାରିବା ପାଇଁ ଚାହେଁ, ଯେଉଁମାନେ ଆଜି ଅନେକ କଥା କହୁଛନ୍ତି, ନିଶ୍ଚିତ ଭାବରେ ଦୁର୍ଘଟଣା ହେଇଛି, ଏହା ସତ୍ୟ, ଏବଂ ଦୁର୍ଘଟଣା ପାଇଁ ସରକାର ଆକ୍ସନ୍ ମଧ୍ୟ ନେଇଛନ୍ତି ଏବଂ ତାର ତଦନ୍ତ ରିପୋର୍ଟ, ତଦନ୍ତ ପାଇଁ ତୁରନ୍ତ ଆଦେଶ ମଧ୍ୟ ଦେଇଛନ୍ତି ଏବଂ ତୁରନ୍ତ ଜିଲ୍ଲାପାଳ, ଏସ୍ପିଙ୍କର ବଦଳି ବି ହେଇଛି। ନୂଆ ଜିଲ୍ଲାପାଳ, ଏସ୍ପି ଆସିଛନ୍ତି ଏବଂ ପରିଚାଳନା ପାଇଁ ସରକାର ନିଜେ ତତ୍ପର ଅଛନ୍ତି ସମ୍ପୂର୍ଣ୍ଣ ଭାବରେ। କିନ୍ତୁ କୌଣସି ଦୁର୍ଘଟଣାକୁ ନେଇ ଗୋଟେ ରାଜ୍ୟକୁ, ଗୋଟେ ସଂସ୍କୃତିକୁ, ଜଗନ୍ନାଥ ସଂସ୍କୃତିକୁ ବଦନାମ କରିବା ପାଇଁ ଯେଉଁମାନେ ଚେଷ୍ଟା କରୁଛନ୍ତି, ଯେଉଁମାନେ ତାଙ୍କର ଦଳର ଯେତେବେଳେ କୌଣସି ଘଟଣା ଘଟେ, ଆଚ୍ଛା ଏମିତି ହେଇଛି କି, ମୁଁ ଜାଣେ ନାହିଁ। ମୁଁ ସ୍ପଷ୍ଟ ଭାବରେ କହିବା ପାଇଁ ଚାହେଁ, ନୟାଗଡ଼ର ବିଧାୟକ ଅରୁଣ ସାହୁ ଯେତେବେଳେ ରାଜ୍ୟସଭାରେ କିଛି ଦିନ ତଳେ ଯେଉଁ ଭୋଟ କଥା ଆସିଥିଲା ଏବଂ ଯେତେବେଳେ ତାଙ୍କର ଦଳରେ ତୁମ୍ଭି ତୁଫାନ ହେଉଥିଲା, ଯେତେବେଳେ ମିଡ଼ିଆବାଲା ତାଙ୍କୁ ପଚାରିଲେ, ଆଚ୍ଛା ଏମିତି ହେଇଛି କି, ମୁଁ ତ ଜାଣିନାହିଁ, ମୁଁ କିଛି ଜାଣିନାହିଁ, ଅତି ଚତୁରତା ସହିତ ଯେତେବେଳେ ଆକ୍ଟିଂ କରିକି କହୁଥିଲେ। ଏବଂ ଯେତେବେଳେ ନବକଳେବର ହେଇଥିଲା, ସେ ସମୟରେ ସେ ଆଇନ ମନ୍ତ୍ରୀ ଥିଲେ ଏବଂ ସେ କିଭଳି ଭାବରେ ଜଗନ୍ନାଥ ସଂସ୍କୃତିର, ଓଡ଼ିଆ ପରମ୍ପରାର ଧ୍ୱସ୍ତ ବିଧ୍ୱସ୍ତ କରିବାରେ କୌଣସି ବି ବାଟ ଛାଡ଼ି ନଥିଲେ, ତାହା ଓଡ଼ିଶାବାସୀ ଦେଖିଛନ୍ତି। ତେଣୁ କିଭଳି ଭାବରେ ଠିକ୍ ହେଇପାରିବ, ରଥଯାତ୍ରା ଠିକ୍ ହେଇପାରିବ, ଓଡ଼ିଶାର ସୁନାମ ହେଇପାରିବ, ସେଥିପାଇଁ ସମସ୍ତେ ଚେଷ୍ଟା କରିବା କଥା। ଯଦି କୌଣସି ଗଠନମୂଳକ ପରାମର୍ଶ ଅଛି, ନିଶ୍ଚିତ ଭାବରେ ଦିଅନ୍ତୁ, ତାକୁ ସରକାର ଗ୍ରହଣ କରିବେ। କିନ୍ତୁ ଓଡ଼ିଶାବାସୀଙ୍କୁ ଏବଂ ଓଡ଼ିଆ ସଂସ୍କୃତିକୁ, ଜଗନ୍ନାଥ ସଂସ୍କୃତିକୁ ବଦନାମ କରିବା ପାଇଁ ଯେଉଁ ଅପଚେଷ୍ଟା କରୁଛନ୍ତି, ତାହେଲେ ସେଥିରୁ କ୍ଷାନ୍ତ ରୁହନ୍ତୁ। ତାଙ୍କ ଦଳର ମୁଖିଆ ନବୀନ ବାବୁ ହସ୍ପିଟାଲରୁ ପଢ଼ି, ହସ୍ପିଟାଲରେ ପଡ଼ି କିଏ ତାଙ୍କୁ ଟ୍ୱିଟ୍ ଲେଖି ପଠେଇଲା ଯେ ତାଙ୍କ ଆକାଉଣ୍ଟରୁ ଟ୍ୱିଟ୍ କରିଛନ୍ତି, ସେମାନେ ଜାଣିନାହାନ୍ତି? ତାଙ୍କର ଦଳର ଯେତେବେଳେ ଦୁର୍ଘଟଣା ଘଟେ, ତାଙ୍କର ଦଳ ଭିତରେ ଯେତେବେଳେ ଅପବାଦ ଘଟେ, ତାଙ୍କର ଦଳ ଭିତରେ ଯେତେବେଳେ କୌଣସି ଅଘଟଣ ଘଟେ, ସେତେବେଳେ ନୀରବ ରହନ୍ତି। ନବୀନ ବାବୁ ତ ଦିନେ ମୁହଁ ଖୋଲିଲେ ନାହିଁ ଯେ କିଏ ଆଦେଶ ଦେଇଥିଲା ରାଜ୍ୟସଭାରେ ଭୋଟିଂ ପାଇଁ, କ'ଣ ଆକ୍ସନ୍ ନେଲେ, ସିଏ ଜାଣିନଥିଲେ କହୁଛନ୍ତି। ସିଏ ସେତେବେଳେ ତ କିଛି କହିଲେ ନାହିଁ। ତୁରନ୍ତ ଏସୁରେ କହିଲେ, ମୁଁ ସ୍ୱାଗତ କରିବି, ଯେତେବେଳେ ସରକାର ବି ସ୍ୱାଗତ କରିବେ। କୌଣସି ଗଠନମୂଳକ ପରାମର୍ଶ ଅଛି, ନିଶ୍ଚିତ ଭାବରେ ଦିଅନ୍ତୁ। ଇଏ ଲୋକଙ୍କର ସରକାର, ସାଧାରଣ ଲୋକଙ୍କର ସରକାର, ସମସ୍ତଙ୍କର ପରାମର୍ଶକୁ ଗ୍ରହଣ କରାଯିବ। କିନ୍ତୁ ଓଡ଼ିଆକୁ, ଓଡ଼ିଆ ସଂସ୍କୃତିକୁ, ଜଗନ୍ନାଥ ସଂସ୍କୃତିକୁ ଅପବାଦ କରିବା ପାଇଁ ଚେଷ୍ଟା କଲେ ଓଡ଼ିଶାବାସୀ ତାକୁ ସହିବେ ନାହିଁ। ଏଥିରୁ କ୍ଷାନ୍ତ ରୁହନ୍ତୁ।